ଜିଲ୍ଲାର ଜୀବନରେଖା ଭାବେ ପରିଚିତ 520 ଏବଂ 20 ନମ୍ବର ଜାତୀୟ ରାଜପଥ। ଯାଜପୁରର ପାଣିକୋଇଲିଠାରୁ କେନ୍ଦୁଝରର ରେମୁଳି ପର୍ଯ୍ୟନ୍ତ 290 କିଲୋମିଟର ଲମ୍ବିଛି ଜାତୀୟ ରାଜପଥ। ପ୍ରତିଦିନ ଶହ ଶହ ଗାଡ଼ି ମଟର ଚଳାଚଳ କରୁଛି। ଲୁହା ପଥର ବୋଝେଇ ଟ୍ରକ୍, ଟିପର ଏବଂ ଅନେକ ଛୋଟ ବଡ଼ ଗାଡ଼ି ଏବଂ ବାଇକ୍ ଯାତାୟାତ କରୁଛି। ଅସମ୍ପୂର୍ଣ୍ଣ ରାସ୍ତା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟି ଜୀବନ ଯିବା ଖବର ଆସିଛି।
ଏ ରାସ୍ତା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଓ ଏ ରାସ୍ତା ରେ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ଚାରିଟା ଚାରିଟା ଟୋଲଗେଟ୍ ହୋଇଛି। ସରକାର ତା ସହିତ ଖଣିର ରାଜସ୍ୱ ଓ ମାନେ ଗାଡ଼ିର ଇଏ ରୟାଲ୍ଟି ସବୁ ନେଲା ଭିତରେ ବି ରାସ୍ତା ନିମ୍ନମାନର ପୁରା ଅଛି।
କେନ୍ଦ୍ର ସରକାର କହୁଛନ୍ତି ଯେ ଏଇଟା 100 ଟନିଆ ରାସ୍ତା, 100 ଟନ୍ ପର୍ଯ୍ୟନ୍ତ କାପାସିଟି ସମ୍ଭାଳି ପାରିବ। 40-45 ଟନ୍ ଯାଉଛି ଏଠୁ ଲୁହାପଥର ଗୋଟେ ଗୋଟେ ଗାଡ଼ିରେ। ଯଦି ସ୍ୟାକୁ ମଧ୍ୟ ସମ୍ଭାଳି ପାରୁନି, ତାହେଲେ ଏହାର କେଉଁ କେଉଁ ଭଳିଆ ତିଆରି ହେଇଛି ସେ ରାସ୍ତା?
2017 ଅଗଷ୍ଟ ମାସରୁ ଜାତୀୟ ରାଜପଥରେ ଟୋଲ୍ ଆଦାୟ ହେଉଛି, କିନ୍ତୁ ଆଜି ଯାଏଁ ରାଜପଥ ସମ୍ପ୍ରସାରଣ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଅଧପନ୍ତରିଆ ରାସ୍ତା ଲୋକଙ୍କ ପାଇଁ କାଳ ହୋଇଛି। ଯେଉଁ ଗୋଟିଏ ପାର୍ଶ୍ୱରୁ କାମ ସରିଛି, ତାହା ଏବେ ଖାଲଖମାରେ ଭର୍ତ୍ତି ହୋଇଗଲାଣି। ରାସ୍ତାର ଏପରି ଶୋଚନୀୟ ଅବସ୍ଥା ଏବଂ ଦୁର୍ଘଟଣା କାରଣରୁ ଲୋକ ଯିବା ଆସିବା କରିବାକୁ ଭୟ କରୁଛନ୍ତି।
ରାଜ୍ୟ ସରକାରର ଯେଉଁ ନେତାମାନେ ଥିଲେ ସେତେବେଳେ, ସେମାନେ କାମକୁ ଠିକ୍ ଭାବରେ କରେଇ ଦେଇନଥିଲେ, ବନ୍ଦ କରେଇକି ରଖିଥିଲେ। ବହୁତ କଥା ହେଇଛି। ୟାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଦେଖା କରିକି ଗଡ଼କରୀଜୀକୁ ଜଣାଇବା ଯେ ତାକୁ ତୁରନ୍ତ ରିପେୟାର ୱାର୍କ ଦରକାର, କାମ ଆଉ ଥରେ ବି ଦରକାର। ତେଣୁ ସେ ନଜରକୁ ଆସିନଥିଲା ଏବଂ ସେଠି ଖାଲି ନଜରକୁ କ'ଣ, ମୁଁ ଭାବୁଛି ଗୋଟେ ଟ୍ୱିଟ୍ କରିଦେଲେ ସେଠି କାମ ହୁଏ।
ତୁରନ୍ତ ଏହି ରାସ୍ତାର ସମ୍ପ୍ରସାରଣ କାମ ସମ୍ପୂର୍ଣ୍ଣ କରିବା ସହ ମରାମତି ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। କେନ୍ଦୁଝରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।